କଟକ ନରାଜ ନଦୀପଠାରେ କୁମ୍ଭୀର ଶୋଇଥିବା ଦୃଶ୍ୟ ସାମ୍ନାକୁ ଆସିବା ପରଠାରୁ ବେଶ୍ ଆତଙ୍କିତ ଅବସ୍ଥାରେ ଥିଲେ ସ୍ଥାନୀୟ ଅଞ୍ଚଳବାସୀ। ନଦୀ ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀମାନେ ମଧ୍ୟ ଜୀବନ ବିକଳରେ ନଦୀକୁ ମାଛ ଧରିବାକୁ ଯାଉନଥିଲେ। ମାତ୍ର ବନ ବିଭାଗ ସେମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା ପରେ ଓ କୁମ୍ଭୀରକୁ ଆଉ ନଦୀ ପଠାରେ ଦେଖିବାକୁ ନ ମିଳିବା ପରେ ଆଶ୍ୱସ୍ତ ହୋଇଥିଲେ ସେମାନେ। ମାତ୍ର ନିକଟରେ ମାଛ ପାଇଁ ଜାଲ ବସେଇବା ବେଳେ ବାରମ୍ବାର ଚିରୁଥିଲା ଜାଲ। ହେଲେ କେଉଁ କାରଣ ଯୋଗୁଁ ଏମିତି ନୂଆ ଜାଲ ଚିରୁଛି, କେହି ବୁଝିପାରିନଥିଲେ। ତେବେ ଆଜି ଜାଲରେ ଛୁଆ ଥଣ୍ଟିଆ କୁମ୍ଭୀରଟିଏ ଲାଗିବା ପରେ ତାହା ସ୍ପଷ୍ଟ ହୋଇଛି।
ଧରିଲେ କୁମ୍ଭୀରଟି। ତାଙ୍କ ବହୁତ ଥର ଜାଲ ଚିରିଥିଲା, ମୁଁ ସାର୍ଙ୍କୁ କହିଥିଲି। ତାପରେ ବି ଆଜି କୁମ୍ଭୀର ଧରିଥିଲେ। ମୋତେ କହିଲେ, ମାନସ, ଟିକେ ଆସନ୍ତୁ, କୁମ୍ଭୀରଟି ଧରା ହେଇଛି।
ହଁ ଆଜ୍ଞା, ଏ ଯୁବକ ଜଣକ ହାତରେ ଧରିଥିବା ଏ ହେଉଛି ସେହି ଥଣ୍ଟିଆ କୁମ୍ଭୀର ଛୁଆ। ସୂଚନା ଅନୁସାରେ କଟକ ନରାଜ ତଳଗଡ଼ ଅଞ୍ଚଳରେ ଧୀବରମାନେ ମାଛ ଧରିବା ପାଇଁ ମହାନଦୀରେ ଜାଲ ପକାଇ ମାଛ ଧରୁଥିବା ବେଳେ ମାଛ ବଦଳରେ ଜାଲରେ ପଡ଼ିଯାଇଥିଲା ଛୋଟିଆ ଛୁଆ ଥଣ୍ଟିଆ କୁମ୍ଭୀରଟିଏ। ଗାଁ ଲୋକେ ଏହାକୁ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ସାନ ମୁଣ୍ଡୁଳିର ସାହସୀ ଯୁବକ ମାନସ ବେହେରା ଓ ଗାଁ ଲୋକେ ମିଶି ଛୁଆ କୁମ୍ଭୀରଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ଛୁଆ ଥଣ୍ଟିଆ କୁମ୍ଭୀରଟିକୁ ଦେଖିବା ପରେ ସନ୍ଦେହ ହେଉଛି, ମା ଥଣ୍ଟିଆ କୁମ୍ଭୀର ହୁଏତ ଆଖପାଖରେ ଥାଇପାରେ। ଏଣୁ ଆଶା ଆଶଙ୍କାରେ ଅଛନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ report, Odisha Bhaskar.
Mahadev Greens Luxury Apartments. Visit today.